ହ୍ୟାଲୋ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏଠି ମୁଁ ମୋ ଆନିଭର୍ସରୀ ପାଇଁକା ରେଡ଼ି ହେଉଥିଲି। ରାତିରେ ଆକ୍ଚୁଆଲି ଆମର ଗୋଟେ ରେଷ୍ଟୁରାଣ୍ଟ ଯିବାର ଥିଲା ଖାଇବା ପାଇଁକା। ସକାଳେ ମୁଁ କିଛି ସେମିତି ସିମ୍ପଲ୍ ସା ରେଡ଼ି ହେଇଥିଲି, ଯାହାର ବ୍ଲଗ୍ ଆସିବ, ଆପଣମାନେ ଦେଖିନେବେ। ତ ଏଠି ମୁଁ ସନ୍ଧ୍ୟାବେଳେ କେମିତି ରେଡ଼ି ହେଉଥିଲି ସେଇଟା ସୁଟ୍ କରିବି ବୋଲି ପୁରା ଭଲସେ ଆସିଲି, ଭିଡ଼ିଓ ଫିଡ଼ିଓ ବନେଇବି ବୋଲି। ମୋତେ କହିଲେ ଯେ ସାଙ୍ଗେ ସାଙ୍ଗେ ରେଡ଼ି ହୁଅ। ତ ମୋ ମୁଡ଼୍ ପୁରା ଅଫ୍ ହେଇଗଲା। ମୁଁ କହିଲି, ଏତେ ଜଲ୍ଦି ମୁଁ କେମିତି ରେଡ଼ି ହେବି, ଆଗ ମୋତେ କହିଲନି ନହେଲେ। କିନ୍ତୁ ମୁଁ ରେଡ଼ି ହେଇକି ଆହୁରି ଅଧଘଣ୍ଟେ ୱେଟ୍ କଲି, ତାପରେ ଯାଇକି ଆମେ ବାହାରିଲୁ। ତ ମୁଁ ପୁରା ଭଲସେ ରେଡ଼ି ହେଇପାରିଥାନ୍ତି, କିନ୍ତୁ ଛାଡ଼, ଯାହା ଯେମିତି ହେଇଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଏଠି ଫେସ୍ ୱାଶ୍ କରିକି ଆସିକି ଟୋନର୍ ଆଉ ମଇଶ୍ଚରାଇଜର୍ ଲଗେଇ ନେଲି। ଆଉ ଚୁଡ଼ି, ଇୟରିଙ୍ଗସ୍, ଚେନ୍ ଏଇସବୁ ଗୁଡ଼ା ତ ମୁଁ ସକାଳେ ହିଁ ପିନ୍ଧି ନେଇଥିଲି। ଆଉ ଗୋଟେ ପିମ୍ପଲ୍ ମହାରାଜ ତ ଆସିଛନ୍ତି ହିଁ ଆସିଛନ୍ତି। ଆଉ ଏସବୁର ସର୍ଟସ୍ ବି ଆସିବ, ଯେଉଁ ଚୁଡ଼ି ପିନ୍ଧା ଏଇ ସିଏର, ତ ସେଇଟା ବି ଆପଣମାନେ ଦେଖିନେବେ। ଆଉ ଚୁଡ଼ି ଫୁଡ଼ି କ'ଣ କେମିତି ଇଏ କରିଥିଲି ଆଉ କେମିତି ମୁଁ ମାନେ ଆନିଭର୍ସରୀ ପାଇଁ ଗ୍ଲୋ ଅପ୍ ହେଇଥିଲି, ସେ ଭିଡ଼ିଓ ଅଲରେଡ଼ି ଅଛି, ତ ସେଇଟା ବି ଯାଇକି ଚ୍ୟାନେଲରେ ଚେକ୍ କରି ନିଅନ୍ତୁ। ଏବେ ମୁଁ ୟାପରେ ଟିକେ କଲର୍ କରେକ୍ଟ କରୁଛି। ଆକ୍ଚୁଆଲି ପ୍ରାଇମର୍ ଫ୍ରାଇମର୍ ସବୁ ଲଗାଇବାକୁ ଭୁଲି ଯାଇଥିଲି। ଯାହା ଯେମିତି ଯେତେବେଳେ ଭାବିଥାଅ କିଛି କରିବା ପାଇଁକା, ସେଇଟା ଏଣ୍ଡ ମୁମେଣ୍ଟରେ ହୁଏ ହିଁ ନାହିଁ। ମୋ ସହିତ ତ ଜମା ବି ହୁଏନି, ମୁଁ ଯାହା ଯେମିତି ପ୍ଲାନ୍ କରିଥାଏ। ତ ଭାବିଥିଲି ଭଲସେ ଟିକେ ରେଡ଼ି ହେବି, କିନ୍ତୁ ପ୍ରାଇମର୍ ଲଗାଇବାକୁ ପୁରା ପୁରି ଭୁଲି ଯାଇ ଯେତେବେଳେ ମୁଁ କନସିଲର୍ ଲଗେଇଲି, ସେବେ ଯାଇକି ମନେ ପଡ଼ିଲା ଯେ ମୁଁ ପ୍ରାଇମର୍ ଲଗେଇନି। ଆଉ ମୁଁ ବାହାରିବାକୁ ଯାଉ ଯାଉ ସେ ମୋତେ କହିଦେଲେ, ରେଡ଼ି ହେଇଗଲା ତ ପଚାରିଦେଲେ ଯେ ମୁଁ ସିଆଡ଼େ ମୋ ମାଇଣ୍ଡଟା ରହିଗଲା, ଜଲ୍ଦି ଜଲ୍ଦି ରେଡ଼ି ହେବାର ଅଛି, ତ ମୁଁ ସବୁ ହିଁ ଭୁଲିଗଲି। ତ ସେ ପିମ୍ପଲ୍ ମହାରାଜଙ୍କୁ ଟିକେ ହାଇଡ଼୍ କରୁଛି, ଯେହେତୁ ସେ ରେଡ଼୍ ହେଇକି ଥିଲେ ଆଉ କିଛିଟା ଡାର୍କ ସର୍କଲ୍ସ ଥିଲା, ତ ତାକୁ କରୁଛି। ଆଉ କ୍ୟାମେରାକୁ ଅନେଇକି ରେଡ଼ି ହେବାକୁ ଆଉ ଟାଇମ୍ ନଥିଲା, ତ ମୁଁ ସବୁ ଟାଇମ୍ ମିରରକୁ ହିଁ ଅନେଇଛି। ତ ମୁଁ ଖାଲି କହି କହିଦେବି ମୁଁ କ'ଣ କେଉଁଠି କେମିତି କ'ଣ ୟୁଜ୍ କରିଛି ବୋଲିକା। ତ ସେମିତି ବିଶେଷ କିଛି ନା ଫାଉଣ୍ଡେସନ୍ ନା ବ୍ଲଶ୍ ନା କିଛି କଣ୍ଟୋର ଫଣ୍ଟୋର ମୁଁ କିଛି ବି କରିନି। ପୁରା ଯେମିତି ନର୍ମାଲ୍ ସିମ୍ପଲ୍ ରେଡ଼ି ହୁଅନ୍ତି, ବାସ୍ ସେମିତି ରେଡ଼ି ହେଇଛି। ଖାଲି ବାସ୍ ଟିକେ କଲର୍ କରେକ୍ଟ କରିଦେଇଛି। ତ ମୁଁ ଏଠି ତ ଫାଷ୍ଟ ପୁରା ବିବି କ୍ରିମ୍ ହିଁ ଉଠେଇଥିଲି ଯେ ନାଇଁ, ବିବି କ୍ରିମ୍ କି ସିସି କ୍ରିମ୍ କ'ଣ ଗୋଟେ ଲଗେଇନି ବୋଲି। ତାପରେ ମୁଁ ଭାବିଲି, ଛାଡ଼, ଫାଉଣ୍ଡେସନ୍ ନ ଲଗେଇଲେ ନାହିଁ, ତ ଟିକେ କନସିଲର୍ ହିଁ ଲଗେଇ ନେବା। ତ ଯେଉଁଠି ଯେଉଁଠି ମୁଁ କଲର୍ କରେକ୍ଟ କରିଥିଲି ଆଉ କହିବାକୁ ଗଲେ ସବୁଠି ଟିକେ ଟିକେ କନସିଲର୍ ଲଗେଇ ନେଲି। ଆଉ ବିୟୁଟି ବ୍ଲେଣ୍ଡର କିଏ ପାଣିରେ ତାକୁ ଧୋଇବ, ଇଏ କରିବ ବୋଲି ମୁଁ ବ୍ରଶ୍ ଆଣିକି ବ୍ରଶ୍ରେ ପୁରା ଘଷି ଘଷିକି ବ୍ଲେଣ୍ଡ କରୁଥିଲି। କିନ୍ତୁ ମୁଁ କେବେ ବି ବ୍ରଶ୍ରେ ଏତେ ଭଲସେ ବ୍ଲେଣ୍ଡ କରିପାରେନି, ମୋତେ ବିୟୁଟି ବ୍ଲେଣ୍ଡର ହିଁ କମ୍ଫର୍ଟେବୁଲ୍ ଲାଗେ। ତ ଲାଷ୍ଟରେ ମୋତେ ପୁଣି ବିୟୁଟି ବ୍ଲେଣ୍ଡରକୁ ହିଁ ଯିବାକୁ ପଡ଼ିଲା, ନହେଲେ ପୁରା ଏମିତି ପ୍ୟାଚ୍ ପ୍ୟାଚ୍ ରହିଯାଉଥିଲା। ତ ତାପରେ ମୁଁ ଗଲି ପୁଣି ବିୟୁଟି ବ୍ଲେଣ୍ଡରରେ ତାକୁ ବ୍ଲେଣ୍ଡ କଲି। ତ ଦେଖନ୍ତୁ ମୁଁ କ'ଣ କେମିତି କରୁଛି, ପୁରା ମାନେ ମୋତେ ରାଗ ଚିଡ଼ିଲା ପୁରାପୁରି। ମୁଁ ମାନେ ଯଦି ହଁ ମୋର ତରତରରେ ବାହାରିଥାନ୍ତି, ତାପରେ ଯାଇଥାନ୍ତି, କିଛି ଲାଗିନଥାନ୍ତା। କିନ୍ତୁ ତାପରେ ମୋତେ ଅଧଘଣ୍ଟେ ୱେଟ୍ କରିବାକୁ ପଡ଼ିଲା। ତ ମୁଁ ପୁରା ଭଲସେ ରେଡ଼ି ହେଇପାରିଥାନ୍ତି, ଭଲସେ ଗୋଟେ ଭିଡ଼ିଓଟେ ବି କରିପାରିଥାନ୍ତି। ତ ଏମିତି ମୁଁ କିଛି ଏମିତି ଘଷୁଛି, ଯେହେତୁ ପ୍ରାଇମର୍ ଲଗେଇନି ତ ଭଲସେ ମେକଅପ୍ଟା ସେଟ୍ ବି ହେଉନି। କିନ୍ତୁ ଯାହା ଯେମିତି ମୁଁ ରେଡ଼ି ହେବାର ଥିଲା ତ ହେଇଯାଇଥିଲି। ତ ଦେଖନ୍ତୁ ଫାଇନାଲ୍ ଆଉଟକମ୍ଟା କ'ଣ ଆସୁଛି। ତ ଏଠି ମୁଁ ଖାସ୍ ମିରରରେ ଯାଇକି ତାପରେ ମୁଁ ଏଠି ଦେଖୁଛି, ବାପରେ, ଜମା ତ ବ୍ଲେଣ୍ଡ ହେଇନି। ତାପରେ ମୁଁ ଗଲି ପୁଣି ବିୟୁଟି ବ୍ଲେଣ୍ଡରକୁ ୱେଟ୍ କଲି, ତାକୁ ଆଣିକି କରିବି। ଏ ବିୟୁଟି ବ୍ଲେଣ୍ଡରଟା ବି ଆକ୍ଚୁଆଲି ଭଲ ନୁହଁ, ମୁଁ ଆଉ ଗୋଟେ ବିୟୁଟି ବ୍ଲେଣ୍ଡର ଆଣିବି, କାହିଁକିନା ଏଇଟା ଗୋଟେ ମଗେଇଥିଲି ଆମାଜନରୁ, ଏଇଟା ଜମା ବି ବ୍ଲେଣ୍ଡ କରୁନି। ଦେଖନ୍ତୁ, ଜମା ବି ଫୁଲିଲାନି ବି ପାଣିରେ ଇଏ କଲା ପରେ ବି। ତ ଟିକେ ଫୁଲିଲେ ସିନା ଭଲସେ ବ୍ଲେଣ୍ଡ ହେବ, ଏ ଭଲସେ ବ୍ଲେଣ୍ଡ ବି କରିପାରୁନି। ତ ଏଠି ମୁଁ କନସିଲର୍ ହିଁ ଖାଲି ଲଗେଇଛି, ତାକୁ ପୁରା ଭଲସେ ମୁଁ ଏଠି ବ୍ଲେଣ୍ଡ କରି ନେଉଛି। ତାପରେ ମୁଁ ଏଠି କମ୍ପାକ୍ଟ ନେଇକି ଟିକେ ହାଲକା ହାଲକା ଫେସ୍କୁ ସେଟ୍ କରି ନେଉଛି। ବ୍ରଶ୍ରେ ହିଁ ଚାରିଆଡ଼େ ଟିକେ ଖାଲି ଏମିତି ଚଲେଇ ହିଁ ଦେଉଛି ପାଉଡ଼ର କହିବାକୁ ଗଲେ, ସେମିତି ମାନେ ପୁରା କିଛି ଇଏ କରୁନି, ଖାଲି ଟିକେ ଯେମିତି ଟିକେ ପ୍ରେଜେଣ୍ଟେବୁଲ୍ ଦେଖାଯିବା ପାଇଁକା। ଦେଖ ନାକଟା କେମିତି ପ୍ୟାଚି ପ୍ୟାଚି ଲାଗୁଛି। ନାକରେ ବହୁତ ଇଏ ଥାଏ ନା, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ। ଯେହେତୁ ମୁଁ ଫେସିଆଲ୍ ମାନେ ହେଇକି ତାକୁ ସବୁ ବାହାର କରିଦେଇଥିଲି, କିନ୍ତୁ ତଥାପି ସେ ଯେଉଁ ଗାତ ଗାତ ଥାଏ ନା, ସେଗୁଡ଼ା ସବୁ ଭାରି ଅଡ଼୍ ଲାଗୁଥିଲା। ଅବଶ୍ୟ ପଛରେ ସେଟେଲ୍ ହେଇଗଲା ପରେ ଜଣାପଡ଼ିଲାନି, କିନ୍ତୁ ସେଇ ଟାଇମ୍ରେ ଅଡ଼୍ ଲାଗୁଥିଲା। ଯଦି ପ୍ରାଇମର୍ଟା ଲଗେଇ ଦେଇଥାନ୍ତି, ପୁରା ଭଲସେ ସେଟେଲ୍ ହେଇଥାନ୍ତା। ତ ମୋ ମୁଣ୍ଡରୁ ହିଁ ପ୍ରାଇମର୍ ହିଁ ପୁରା ଉଡ଼ିଯାଇଛି।
ତ ଏବେ ମୁଁ ଆଇବ୍ରୋଟା ଆଣିକି ଘଷି ପକାଉଛି, କାହିଁକିନା ଆଇବ୍ରୋଜଟା ସୁନ୍ଦର ହେଇଗଲେ ଭଲ ଦେଖାଯାଏ। ତ ଆଇବ୍ରୋଜଟାକୁ ଲଗେଇ ନେଇକି ବ୍ରସ୍ରେ ମୁଁ ତାକୁ ଏମିତି, ମାନେ କ'ଣ କ'ଣ କରନ୍ତି ତାକୁ, କୋମ୍ କରିକି ତାକୁ ସେଟ୍ କରିନେବି, ଯେମିତି ଆଇବ୍ରୋଜଟା ଟିକେ ଭଲ ଦେଖାଯିବ। ତାପରେ ମୋତେ ତ ଆଉ ଫେସ୍ରେ କିଛି ବି କରିବାର ନଥିଲା, ତ ମୁଁ ବିନ୍ଦିଟାକୁ ଲଗେଇ ନେଲି। ମାନେ ପୁରା କଲବଲରେ ରେଡ଼ି ହେବାର ଥିଲା। ଲିଟରାଲି ମୁଁ 15 ମିନିଟ୍ରେ ହିଁ ରେଡ଼ି ହେଇଛି। ତାପରେ ମୁଁ ଭାବିଲି I makeup କିଛି କରିବିନି, ଖାଲି ମସ୍କାରା ଲଗେଇ ନେବି। ତାପରେ ମୁଁ ଭାବିଲି ନାଇଁ ଛାଡ଼, ଟିକେ ଲାଇନର୍ ଟିକେ ଲଗେଇଦେବା, I ସାଡ଼ୋ ଫାଇ ସାଡ଼ୋ ନ ଲଗେଇଲେ ନାହିଁ। ମାନେ ଯାହା ଭାବିଦେବ କିଛି ବି ହୁଏନି ଏଣ୍ଡ ମୁମେଣ୍ଟରେ। ତ ଏଠି ମୁଁ ଲାଇନର୍ ଲଗାଉଛି, ତା ଭିତରେ ସିଏ ବାହାରିଲଣି ବାହାରିଲଣି, ହେଇଗଲା, ସରିଲା ହେଉଛନ୍ତି, କିନ୍ତୁ ଦେଖିଲା ବେଳକୁ କେହି ବି ଆସିନଥିଲେ, କେହି ବି କିଛି ନାହିଁ। ଏଠି ଖାଲି ଏପଟ ସେପଟ ଏପଟ ସେପଟ ସେ ହେଉଛନ୍ତି, ମୋତେ ଖାଲି କଲବଲ କଲେ। ତ ଏଠି ମୁଁ ଲାଇନର୍ ଲଗେଇକି ଟିକେ ଦେଖେଇ ନେଉଛି, କାହିଁକିନା ଖାସ୍ ମୁଁ ଅନେଇଛି ମିରରକୁ, କାହିଁକିନା ରେଡ଼ି ହେବାର ଥିଲା ଜଲ୍ଦି ଜଲ୍ଦି। କେତେ ଥର ଆଉ ମୋତେ ବହୁତ, ମାନେ ବହୁତ ରାଗ ଲାଗୁଛି ସେ କଥା ଭାବିଲା ବେଳକୁ। କିନ୍ତୁ ଛାଡ଼, ଯାହା ଯେମିତି ରେଡ଼ି ହେଇଯିବା କଥା। ସେ କ'ଣ ଝିଅମାନଙ୍କୁ କାହିଁ ଏତେ ଟାଇମ୍ ଲାଗେ? ତ ଝିଅମାନଙ୍କୁ ତ ଟାଇମ୍ ଲାଗେ, କାହିଁ ଲାଗେ, କିନ୍ତୁ ବାହାରି ଆମେ ପାରୁନା। କେଉଁଠିକି ଗଲାବେଳକୁ ସବୁବେଳେ ତରତରରେ ଯାହା ଟିକେ ଏମିତି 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 ଆଲୁରୁ ବାଲୁରୁ ହେଇକି ହିଁ ବାହାରିବାକୁ ପଡ଼େ। ଏଠି ପୁରା ଲାଇନର୍ଟାକୁ ଲଗେଇ ନେଇଛି, ଆଉ କୌଣସି I makeup କରିନି, ମାନେ I shadow FI shadow କିଛି ବି ଲଗେଇନି। ତାପରେ ଟିକେ କାଜଲ ଲଗେଇ ନେଉଛି ଆଉ ଦେନ୍ ମସ୍କାରା, ବାସ୍ ସେତିକି। ଆଉ କିଛି ବି ତାମ ଝାମ ହେରିକା କରିବାକୁ ଟାଇମ୍ ବି ନଥିଲା। ତାପରେ ମୁଁ ଭାବିଲି ରାତିରେ ରେଷ୍ଟୁରାଣ୍ଟ ତ ଯିବା କଥା, ଏତେ ଆଉ କ'ଣ ହେବା, ତ ସେଥିପାଇଁ କିଛି ଆଉ ହେଲିନି। ଏଠି ମୁଁ ଲଗାଉଛି ମସ୍କାରା। ମୋ ମୁହଁ ଦେଖିକି ଜାଣିପାରୁଥିବେ ମୁଁ ବହୁତ ଦୁଃଖିତ ଅଛି, ବହୁତ ଦୁଃଖିତ। ତ ଏଇଠି ମସ୍କାରା ପରେ ମୁଁ ଲଗେଇ ନେଉଛି ଲିପଷ୍ଟିକ୍। ଫେସ୍ ମେକଅପ୍ରେ ଆଉ କିଛି ବି କରିନି, ବ୍ଲଶ୍ ଲଗେଇନି କି କଣ୍ଟୋର୍ ଫଣ୍ଟୋର୍ ଆଉ କିଛି ବି କଲିନି, ଯେହେତୁ ମୋ ବେସ୍ ମାନେ ମୁଁ ଦେଖିକି ହିଁ ଖରାପ ମୋ ମୁଡ଼୍ ହେଇସାରିଥିଲା, ଯେହେତୁ ମୁଁ ପ୍ରାଇମର୍ ଲଗେଇନି, ତ ସେଥିପାଇଁ ଆଉ କିଛି ବି ଏକ୍ସଟ୍ରା ଲେୟାରିଂ ଆଉ ମୁଁ କଲିନି। ଲାଇନର୍ଟା ଲାଗିଗଲାଣି ଉପରେ ମୋର। ସେଇ ଭିତରେ ଇଏ ଆସିକି ଉଠାଅ, ମୋ ମୁଣ୍ଡ କୁଣ୍ଡେଇ ଦିଏ ଟିକେ ନାକୁ କହିକି ସିଏ ତାଙ୍କର ମୁଣ୍ଡ କୁଣ୍ଡେଇବା ପାଇଁ ପଳେଇ ଆସିଲେ। ତ ମୁଁ ସେଇଠି ପଛପଟେ ଟିକେ ହାଇଲାଇଟର୍ ଲଗେଇ ଦେଉଛି। ମୁଁ କହିଲି କିଛି ନହେଲେ ନାହିଁ, ରାତିରେ ଯଦି ଯାଉଛ ଟିକେ ଜଷ୍ଟ ହାଇଲାଇଟର୍ ଲଗେଇବା। ପୁରା ହାଲକା ସା ଅଳ୍ପ ହାଇଲାଇଟର୍ ଲଗେଇଲି, ପୁରା ହାଲକା ହିଁ ହାଇଲାଇଟର୍ ଲଗେଇଛି, ହେତେଟା ବି ଜଣାପଡ଼ୁନି। ତ ସେଇଠି ତାଙ୍କ ନିଜକୁ ଦେଖୁଛନ୍ତି, ମୁଁ ପୁରା ଚୁପ୍ ହେଇକି ହିଁ ଅଛି, ଖାଲି ଡ୍ରେସ୍ ଇଏ କରୁଛି ସେ କରୁଛି, ଏପଟ ସେପଟ ଅନଉଛି, କାହିଁକିନା ମୋର ସେ ମନଟା ମୋର ପ୍ରାଇମର୍ ପାଖରେ ଟିକେ ବେଶୀ ରହିଯାଇଥିଲା। ତ ହେଇଗଲି ମୁଁ ରେଡ଼ି, ଆଉ କିଛି ବି ନାହିଁ। ଏବେ ମୁଁ ଚୁଟିଟାକୁ କୁଣ୍ଡଉଛି, ଯେହେତୁ ସକାଳୁ ଖୋଲା ରଖିଥିଲି ତ ସେ ଟିକେ ଅଡ଼ୁଆ ହେଇଯାଇଥିଲା। ତ ମୁଁ ଏଇଠି ପୁରା ବିକୃତ ବିକୃତ ମୁହଁ କରିକିରି ଚୁଟିଟାକୁ କୁଣ୍ଡେଇ ନେବି, କାହିଁକିନା ପୁରା ଅଡ଼ୁଆ ହେଇଯାଇଥିଲା। କି ଅଡ଼ୁଆ ହେଇଛି, ଆଗ ପଟୁ ହିଁ ଟିକେ ବେଶୀ ଅଡ଼ୁଆ ହେଇଯାଇଥିଲା। ମୁଁ ତାଙ୍କୁ ପଚାରୁ ସମସ୍ତେ ରେଡ଼ି ହେଇଗଲେଣି, ସମସ୍ତେ ରେଡ଼ି ହେଇଗଲେଣି, ସମସ୍ତେ ଆସିଲେଣି ନା? ହଁ ହଁ, ଆସିବେ ଆସିବେ, ସବୁ ଆସିବେ, ସମସ୍ତେ ଆସିଲେଣି, ଏମିତି ମୋତେ କହୁଛନ୍ତି। ସେଥିପାଇଁ ମୁଁ କଲବଲ ହେଇକିରି ମୁଣ୍ଡଟାକୁ ବି କୁଣ୍ଡେଇ ନେଉଛି। ଆଉ ହେୟାର ଷ୍ଟାଇଲ୍ ତ ପୁରା ଖୋଲିଲେ ତ ଅବାଗିଆ ହେଇଯାଉଛି, ସେମିତି ବାନ୍ଧିକି ଆଉ ରାତିରେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି କ'ଣ ଯିବି ବୋଲିକା, ସେଥିପାଇଁ ମୁଁ ଟିକେ ହାଇ ପନିଟେଲ୍ ବନେଇ ନେଲି।
ତ ଏଠି ମୁଁ ପୁରା ଚୁଟିକୁ ନେଇକି ଟିକେ ଉଞ୍ଚାଳିଆ ଉପରୁଆ କରିକି ହିଁ ବାନ୍ଧି ଦେଉଛି ଆଉ ଦୁଇପଟୁ ଦୁଇଟା ଲତା ନାଡ଼ ବାହାର କରୁଛି, କାହିଁକି ନା ସେଇଟା ବାହାରିଲେ ଟିକେ ସୁନ୍ଦର ଦେଖାଯିବ, ଫେସ୍ରେ ଟିକେ ଫ୍ରେମିଂ ଆସିବ। ଆଉ ଏ କରିକି ଆକୁ ଏମିତି ପୁରା ଟାଇଟ୍ କରିକି ବାନ୍ଧି ନେବି। ଆଉ କାହା କାହା ସହିତ ଏମିତି ହୁଏ, ମୋତେ ଯେମିତି ହେଲେ ବି କମେଣ୍ଟ କରିକି ଜଣେଇବେ। ଯାହା ଭାବିଥିବେ, ଯେମିତି ଭାବିଥିବେ, ଏଣ୍ଡ ମୋମେଣ୍ଟରେ କିଛି ବି ହୁଏନି। ମାନେ ତରତରରେ ହିଁ ସବୁବେଳେ ବାହାରିବାକୁ ପଡ଼େ। ଯେତେ ଭାବିଥିବେ ମୁଁ ଏମିତି ରେଡ଼ି ହେବି, ସେମିତି ରେଡ଼ି ହେବି, ଆ କରିବି, ତା କରିବି, କିଛି ବି ହୁଏନି। ତ ଏଠି ମୁଁ ଚୁଟିଟାକୁ କୁଣ୍ଡେଇ ନେଲି ଆଉ ବାକି ସବୁ ତ ପୁରା ରେଡ଼ି ହେଇକି ହିଁ ସାରିଛି। ଆଉ କିଛି ପିନ୍ଧା ପିନ୍ଧି କିଛି କରିବାର ତ ନଥିଲା। ତ ମୁଁ ଏଠି ଟିକେ କ୍ୟାମେରା ଆଗରେ ଟିକେ ପୋଜ୍ ମାରୁଛି। ଏଠି ମୁଁ ପଚାରୁଛି, କେହି ବାହାରି ନାହାନ୍ତି ଟି? ସେ କହିଲା, ଆହୁରି ଅଧଘଣ୍ଟେ ଲାଗିବ। ମୁଁ ଘଣ୍ଟାକୁ ଅନେଇକି ତାପରେ ମୁଁ ଭଲସେ ବାହାରିଥାନ୍ତି, କିନ୍ତୁ ମୁଁ କିଛି ଏମିତି ବାହାରିଛି ଆଉ କିଛି ଏମିତି ଦେଖାହେଉଛି। ତ ଯାହା ଯେମିତି ହେଇଛି, ଚାଲନ୍ତୁ ଯିବା। ତ ଯାହା ହେଇଛି ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ ଏ ସିମ୍ପଲ୍ ସା କେମିତି ଲାଗୁଛି ଆଉ ଏ ତାମଝାମ ମାନେ ଏତେ ଜଲ୍ଦି ଜଲ୍ଦିରେ କେମିତି କ'ଣ ଲାଗୁଛି, ଆଉ କେଉଁମାନେ ଏମିତି ସିଚୁଏସନ୍ କାହାର କାହାର ଆସିଛି, ତ ସେଇଟା ବି କହିବେ। ଆଉ ମୁଁ ଏଠି କିଛିଟା ପୋଜ୍ ମାରୁଛି, ହଲୁଛି, ବୁଲୁଛି। ତାପରେ ଟିକେ ପରଫ୍ୟୁମ୍ ଲଗେଇଲେ। ଏବେ ଟିକେ ମୁଁ ଇଏ ହେଇଗଲି। ମୁଁ କହିଲି ଅଧଘଣ୍ଟା ଅଛି ତ ଆଉ ଏତେ ହଲିଯିବା ଟିକେ ନାକୁ, ଆଉ କ'ଣ ସେଇ ନାକ ପାଖରେ ମୋର ମନଟା। ତ ଚାଲନ୍ତୁ, ବାଏ। ଏହା ଥିଲା ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କରିନେବେ। ବାଇ।